ୟୁପିଏସ୍ସି ଓ ଓପିଏସ୍ସିରେ ଓଡ଼ିଆ ଅପସନାଲ୍ ରଖିଥିବା ପିଲାମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ। ଓଡ଼ିଆ ଭାଷାରେ ଉତ୍ପତ୍ତି ଓ କ୍ରମବିକାଶ ତାଙ୍କ ସିଲାବସ୍ର ପ୍ରଥମ ବିଷୟ, ପେପର 1ର ପ୍ରଥମ ଚାପ୍ଟର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ। ଓଡ଼ିଆ ଭାଷା କ'ଣ? ଓଡ଼ିଆ ଭାଷା ହେଉଛି ଭାରତର ସମ୍ବିଧାନ ଦ୍ୱାରା ସ୍ୱୀକୃତ 26ଟି ଭାଷା ମଧ୍ୟରୁ ଗୋଟିଏ। ଏହି ଭାଷା ଓଡ଼ିଶାର 62,000 ବର୍ଗମାଇଲ ଓ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର ପ୍ରାୟ 20,000 ବର୍ଗମାଇଲ, ଏପରି ମୋଟ ପ୍ରାୟ 62,000 ବର୍ଗମାଇଲ ପରିମିତ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ଭାବରେ କଥିତ ହୋଇଥାଏ। ଏହା ଭାରତର ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ତେଣୁ ଏହି ଭାଷାର ରହିଛି ଗୋଟିଏ ସୁଦୀର୍ଘ ପରମ୍ପରା, ଇତିହାସ। ତେଣୁ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେତେବେଳେ ଆମେ ଓଡ଼ିଆ ଭାଷା ସମ୍ପର୍କରେ ପଢ଼ୁଛେ। ଚାଲ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ଭାରତୀୟ ଆର୍ଯ୍ୟ ଭାଷା କ'ଣ ନା, ଇଏ ହେଉଛି ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ବା ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନିଟି ମୁଖ୍ୟ ସ୍ତର ଦେଇ ଗତି କରିଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ଏପରି ଦୁଇଟି ପର୍ଯ୍ୟାୟ, ବୈଦିକ ଓ ସଂସ୍କୃତ। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତ ଭାଷାରୁ ସୃଷ୍ଟି ଲାଭ କରିଥିଲା କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହା ମୁଖ୍ୟତଃ ତିନିଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ପାଲି, ଦ୍ୱିତୀୟ ପ୍ରାକୃତ, ତୃତୀୟ ସ୍ତର ହେଉଛି ଅପଭ୍ରଂଶ। ପ୍ରାକୃତ ଭାଷା ଦ୍ୱିତୀୟ ସ୍ତର ଯେଉଁ ରହିଛି, ତାହା ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ପ୍ରତ୍ୟେକ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କରିଥିଲା ଅନେକ ଅପଭ୍ରଂଶ ଭାଷା। ସେଇ ଅପଭ୍ରଂଶ ଭାଷା ମଧ୍ୟରୁ ମାଗଧୀ ପ୍ରାକୃତରୁ ଉତ୍ପତ୍ତି ଲାଭ କରିଛି ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ ଓ ମଧ୍ୟବର୍ଷିଣୀ ଅପଭ୍ରଂଶ ଭାଷା। ପୂର୍ବ ମାଗଧୀ ଅପଭ୍ରଂଶ ହେଉଛି ମାଗଧୀ ପ୍ରାକୃତର ଅନ୍ୟତମ ଶାଖା, ଯେଉଁଥିରୁ ସୃଷ୍ଟି ଲାଭ କରିଥିଲା ଓଡ଼ିଆ ଭାଷା। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ। ବହିରଙ୍ଗ ବର୍ଗୀୟ ଭାଷାଗୁଡ଼ିକ ମଧ୍ୟରେ ଲହନ୍ଦା, ସିନ୍ଧି, ମରାଠୀ, ବଙ୍ଗାଳୀ, ବିହାରୀ, ଆସାମୀ ଓ ଓଡ଼ିଆ ଅନ୍ତର୍ଭୁକ୍ତ। ତେଣୁ ଓଡ଼ିଆ ହେଉଛି କ'ଣ ନା ବହିଙ୍ଗେ ବର୍ଗୀୟ ଭାଷା। ତାର ବର୍ଗୀୟଟା କ'ଣ? ବହିଙ୍ଗେ ବର୍ଗୀୟ ଭାଷା। ଔପଭାଷିକ ଓ କାଳକ୍ରମିକ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଭାଷା ହେଉଛି ପୂର୍ଣ୍ଣ ମାଗଧୀ ଅପଭ୍ରଂଶର ଏକ ଉପଶାଖା। ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଉତ୍ତରୀ ପୂର୍ବୀ ମାଗଧୀ ଓ ଦକ୍ଷିଣୀ ପୂର୍ବୀ ମାଗଧୀ। ଉତ୍ତରୀ ପୂର୍ବୀ ମାଗଧୀରେ କେଉଁମାନେ ଆସୁଛନ୍ତି? ବଙ୍ଗାଳୀ ଓ ଆସାମୀ ଭାଷା। କିନ୍ତୁ ଦକ୍ଷିଣୀ ପୂର୍ବୀ ମାଗଧୀରେ ଆସୁଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ମଧ୍ୟ ଏଥିରେ ତୁମେ ସୌରସେନୀ ଓ ଅର୍ଦ୍ଧ ମାଗଧୀ ପ୍ରାକୃତର କେତେକ ଲକ୍ଷଣ ଦେଖିପାରିବ। ଦକ୍ଷିଣୀ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଓଡ୍ରି ଅପଭ୍ରଂଶ। ଏହି ଓଡ୍ରି ଅପଭ୍ରଂଶର ପୂର୍ବ ରୂପ ହେଉଛି ଭାରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ଓଡ୍ରି ବିଭାଷା। ସେ ତାଙ୍କ ଗ୍ରନ୍ଥରେ ଓଡ୍ରିକୁ ଉଡ୍ରଜା ଓ ଓଡ୍ର ମାଗଧୀ ରୀତିର ଉଲ୍ଲେଖ କରିଛନ୍ତି। ସେହିପରି ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଏପରିକି ପୂର୍ବ ଭାରତୀୟ ଅନ୍ୟ ସମସ୍ତ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିସାରିଥିଲା। ସେହି ସମୟରେ ଭାରତକୁ ଆସିଥିଲେ କିଏ? ଚୀନ ବୌଦ୍ଧ ପରିବ୍ରାଜକ ହୁଏନ୍ସା। ତାଙ୍କର ଭାରତ ଭ୍ରମଣର ବୃତ୍ତାନ୍ତ ଯଦି ଆମେ ଦେଖିବା, ସେଥିରେ ସିଏ ଉଚ୍ଚ ଭାବରେ ଗୋଟିଏ ଭାଷାକୁ ଉଲ୍ଲେଖ କରିଛନ୍ତି। ତାହା କାହାର ବିକୃତ ରୂପ? ଉଡ୍ର ବା ଓଡ୍ରର। ହୁଏନ୍ସା କ'ଣ ଉଲ୍ଲେଖ କରିଛନ୍ତି ନା, ଓଡ୍ର ଭାଷାର ଉଚ୍ଚାରଣ ପଦ୍ଧତି ଅନ୍ୟ ଭାଷାଠାରୁ ପୃଥକ। ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଭାରତୀୟ ଆର୍ଯ୍ୟ ଭାଷା ଇତିହାସରେ ଅପଭ୍ରଂଶ ଭାଷାର ବିକାଶ ଯୁଗ ଚାଲିଥିଲା। ତେଣୁ ହୁଏନ୍ସା ଓଡ୍ର ଦେଶର ଯେଉଁ ଭାଷା ସମ୍ପର୍କରେ ସୂଚନା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଓଡ୍ରି ଅପଭ୍ରଂଶ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ତେଣୁ ଓଡ଼ିଆ ଭାଷା ବା ଓଡ୍ରି ବିଭାଷା ମୁଖ୍ୟତଃ ମାଗଧୀ ପ୍ରାକୃତର ଅପଭ୍ରଷ୍ଟ ରୂପ। ଏଥିରେ ସୌରସେନୀ ପ୍ରାକୃତର ସାମାନ୍ୟ ଲକ୍ଷଣ ମିଶ୍ରିତ ହୋଇଛି। ଏହାକୁ ମାଗଧୀ ପ୍ରାକୃତର ଅପଭ୍ରଂଶ ରୂପ କହିବାର କାରଣ ହେଉଛି, ଏଥିରେ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ଉପାଦାନ ମିଶିଛି। ତେଣୁ ମୂଳତଃ ଭାବରେ ଯଦି ତୁମେ କହିବ, ତାହେଲେ କ'ଣ ନା ପ୍ରାଚୀନ ଓଡ଼ିଆ ଭାଷା ହେଉଛି ଭାରତୀୟ ଆର୍ଯ୍ୟ ଭାଷା, ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷାର ତ୍ରିବେଣୀ ସଙ୍ଗମ। ଆଉ ଏହି ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଘଟିତ ହୋଇସାରିଥିଲା, ସେଥିରେ କୌଣସି ମତ ନାହିଁ। ଇଏ ହେଉଛି ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ କ୍ରମ। ଏହାପରେ ଓଡ଼ିଆ ଭାଷାରେ ଆରମ୍ଭ ହେବ ସାହିତ୍ୟ ସୃଷ୍ଟି, ଯାହା ଭାଷାକୁ ଗୋଟିଏ ବଳିଷ୍ଠ ରୂପ ଦେବ, ସମୃଦ୍ଧ କରିବ। କାରଣ କୁହାଯାଏ ଭାଷା ଗୋଟିଏ ଭାଷା, ଗୋଟିଏ ଜାତିର ଭାଷା କେତେ ଉନ୍ନତ, ସେଇ ଭାଷାରେ ରଚିତ ସାହିତ୍ୟରୁ ଜଣାପଡ଼େ। ସାହିତ୍ୟ ଭାଷାର ଉନ୍ନତିର ଏକ ପ୍ରକୃଷ୍ଟ ମାଧ୍ୟମ। ତେଣୁ ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ତେଣୁ ତୁମେ ଦେଖିବ, ତୁମ ସିଲାବସ୍ରେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଏପରି ଦୁଇଟି ଭାଗରେ ବିଭକ୍ତ କରାହେଇଛି। ଓଡ଼ିଆ ଅପସନାଲ୍ ରଖିଛ, ମାର୍କେଟରେ ବହି ଖୋଜିକି ପାଉନ ବା ପଢ଼ିବା ସମୟରେ କିଛି ଅସୁବିଧା ହେଉଛି, ଜାଣିପାରୁନ କେମିତି ପଢ଼ିବ, ତାହେଲେ ମୋ ସହିତ ଯୋଡ଼ି ହୋଇପାରିବ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ସେକେଣ୍ଡରେ ତୁମ ପାଖରେ ଆଉ ଗୋଟେ ଅପସନ୍ ଅଛି, ତୁମେ ମୋର ଅନଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ। କ୍ଲାସ୍ ଜଏନ୍ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କର। ଏଇ କ୍ଲାସ୍ରେ ତୁମକୁ ଲାଇଭ୍ କ୍ଲାସେସ୍ ମିଳିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ମିଳିବ ଏବଂ ଆନ୍ସର୍ ରାଇଟିଂ ମିଳିବ ତୁମର ଅପସନାଲ୍କୁ ଷ୍ଟ୍ରଙ୍ଗ କରିବା ପାଇଁ।